ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି।
ମୁଁ ବିଶେଷ କିଛି ତୁମଠାରୁ ମାଗିବା ପାଇଁ ଚାହୁଁନାହିଁ, କେବଳ ଏତିକି ମାଗୁଛି, ଦାନଂ ଦତେ ପ୍ରତିଗ୍ରହ ତ୍ରୟପାଦ ଭୂମି, ମୋତେ କେବଳ ତିନି ପାଦ ଭୂମି ହିଁ ଦେବ। ଆଜିକା ଏହି ଚରିତ୍ର ଏଇଠାରେ ମୁଁ ବିଶ୍ରାମ ଦେଉଛି ଏବଂ ଶ୍ରୀମଦ୍ ରାମଚରିତ ମାନସର ଆଜି ଯେଉଁ ବିଷୟବସ୍ତୁ ଚାଲିଛନ୍ତି, ସେ ହେଉଛନ୍ତି ପବନପୁତ୍ର ହନୁମାନଙ୍କର ସୀତାଙ୍କର ଅନ୍ୱେଷଣ। ହନୁମାନ ଯେତେବେଳେ ଯାଇଛନ୍ତି କୋଉଠିକି? ଲଙ୍କାପୁରୀ। ସେଇଠି ସତ୍ସଙ୍ଗ ହେଇଛି। ପ୍ରଥମରୁ ସତ୍ସଙ୍ଗ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ସତ୍ସଙ୍ଗରୁ ଆରମ୍ଭ ଏବଂ ସତ୍ସଙ୍ଗରେ ଲୀନ, ତେବେ ଯାଇ ମନୁଷ୍ୟ ଜୀବନର ପଦବାଚ୍ୟ ଆମକୁ ଉପଭୋଗ କରିବାକୁ ମିଳିବ।
ରାମ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତ ସଂସାର ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଦେଖନ୍ତୁ, ଆମେ ସମସ୍ତେ ଅନୁଭବ କରୁଛୁ, ଯେତେବେଳେ ଜୀବ ଚାଲିଯାଏ ସଂସାରରୁ, ତାର ଲୀଳା ସମାପ୍ତ କରିକରି ଆମେ ଚାରିଜଣ ଲୋକ ତାଙ୍କୁ କାନ୍ଧେଇକରି ଶ୍ମଶାନକୁ ନେଉ। ଏବଂ ଯେତେବେଳେ ଶ୍ମଶାନକୁ ନିଆଯାଏ, ସେତେବେଳେ କଣ ହୁଏ ନା ସମସ୍ତେ କହନ୍ତି ରାମ ନାମ ସତ୍ୟ।
ସତ୍ୟ ହେ।
ଯେତେବେଳେ ଶ୍ମଶାନରେ।